ବଙ୍ଗୋପସାଗରରେ ଡବଲ ଲଘୁଚାପ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ପୁଣି ଥରେ ଅଶାନ୍ତ ହୋଇଛି ବାତ୍ୟା ଫେଙ୍ଗାଲ ପରେ ଶାନ୍ତ ଥିବା ବଙ୍ଗୋପସାଗର। କାରଣ ପଛକୁ ପଛ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସୁଛି, ସୃଷ୍ଟି ହେବାକୁ ଯାଉଛି। ଗୋଟିଏ ଲଘୁଚାପ ଯିବା ପରେ ପରେ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଏଭଳି ଆକଳନ କରାଯାଉଛି। ଏହି ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକଲ୍ସ। ବର୍ତ୍ତମାନ ସୁଦୃଶ୍ୟ ଲଘୁଚାପର ରୂପ ନେଇସାରିଛି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓ ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ, କେରଳ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରେ ପ୍ରବଳ ବର୍ଷାର ସମ୍ଭାବନା କଥା ଆକଳନ କରିଛନ୍ତି ଜାସନ୍ ନିକଲ୍ସ। ଶୁକ୍ରବାର ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ ବୋଲି ସେ ଆକଳନ କରୁଛନ୍ତି। ଏହାପରେ ଆସନ୍ତା ସପ୍ତାହ ଶେଷ ଆଡ଼କୁ ବଙ୍ଗୋପସାଗରରେ ପୁଣି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ପୁଣି ଥରେ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ହୋଇପାରେ ବୋଲି ଜାସନ୍ ନିକଲ୍ସ ଆକଳନ କରିଛନ୍ତି। ତେବେ ଓଡ଼ିଶାରେ ଏହାର ପ୍ରଭାବ କ'ଣ ରହିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ବଙ୍ଗୋପସାଗର ଶାନ୍ତ ରହିଥିଲା ବାତ୍ୟା ଫେଙ୍ଗାଲ ପରେ, ବର୍ତ୍ତମାନ ପୁଣି ଥରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପଛରେ ଯେଉଁ ଆକଳନଟି କରାଯାଉଛି ଜାସନ୍ ନିକଲ୍ସଙ୍କ ପକ୍ଷରୁ, ତାର କାରଣ କ'ଣ ରହିଥାଇପାରେ, ଅର୍ଥାତ୍ କାରକ ଫ୍ୟାକ୍ଟର୍ସ ଗୁଡ଼ିକ କ'ଣ ସେଠି?
ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ତ ବର୍ତ୍ତମାନ ଡିସେମ୍ବର ମାସ ଆମେ ମଧ୍ୟଭାଗରେ ପହଞ୍ଚିଲେଣି। ତ ବର୍ତ୍ତମାନ କଣ ହୁଏ ନା, ଆପଣଙ୍କର ଯୋଉ ସୂର୍ଯ୍ୟଙ୍କର ଅଧିକା ତାପମାତ୍ରା ସାଧାରଣତଃ ଭାବେ ଏଇ ସମୟରେ ଦକ୍ଷିଣ ଯୋଉ ବଙ୍ଗୋପସାଗର ତଥା ଆଡଜଏନିଂ ଇକ୍ୱେଟୋରିଆଲ ଇଣ୍ଡିଆନ ଓସିଆନ ଅଛି ବା ବିଷୁବ ମଣ୍ଡଳୀୟ ଯୋଉ ବଙ୍ଗୋପସାଗର ଅଛି, ସେଇଠି ଆପଣଙ୍କର ଅଧିକା ମାତ୍ରାରେ ସୂର୍ଯ୍ୟଙ୍କ ବିକିରଣ ପଡିଥାଏ, ଯୋଉଟାକୁ ଆମେ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ କହିଥାଉ। ତ ତାର ପୋଜିସନ ବର୍ତ୍ତମାନ ସେଇ ଜାଗାରେ ରହୁଥିବା ହେତୁ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ସେଇ ଜାଗାରେ ଫର୍ମେସନ ହଉଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଫର୍ମେସନ ହବ ଅପ୍ ଟୁ ଜାନୁଆରୀ ପର୍ଯ୍ୟନ୍ତ। ତ ବର୍ତ୍ତମାନ ଯଦି ଆମେ ଦେଖିବା ତ ଗୋଟେ ସିଷ୍ଟମ ଦକ୍ଷିଣ ବଙ୍ଗୋପସାଗର ବା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଆଡଜଏନିଂ ତାମିଲନାଡୁ ତଥା ଶ୍ରୀଲଙ୍କା ଉପକୂଳ ଯୋଉ ସମୁଦ୍ର ରହିଛି, ସେଠି ଫର୍ମେସନ ହେଇଛି ଏବଂ ଅଧିକା ଗୋଟେ ସୁଦୃଶ ଲଘୁଚାପ କ୍ଷେତ୍ର ରୂପେ ଅଛି ଏବଂ ଯୋଉଟା କି ଆପଣଙ୍କର 11ରୁ 14 ତାରିଖ ଯାଇ ଆପଣଙ୍କର ସେଇ ଜାଗାରେ, ଅର୍ଥାତ୍ ତାମିଲନାଡୁ, କେରଳ ତଥା ଦକ୍ଷିଣ ଆନ୍ଧ୍ରପ୍ରଦେଶ, ଦକ୍ଷିଣ କର୍ଣ୍ଣାଟକ ଜାଗାରେ ଇମ୍ପାକ୍ଟ ପକେଇବାର ଚାନ୍ସେସ୍ ରହୁଛି। Isolated heavy to very heavy rainfall ମଧ୍ୟ ସେଇ ଜାଗାରେ ହେଇପାରେ ଆପଣଙ୍କର 11ରୁ 14। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଗୋଟେ ସିଷ୍ଟମ 16 ତାରିଖ ବେଳକୁ ସେଇ ଜାଗାରେ ହିଁ ଡେଭଲପ ହେବାର ଚାନ୍ସେସ୍ ରହିଛି। 16ରୁ ଆପଣଙ୍କର ମାନି ନିଅନ୍ତୁ 17, 18 ଯାଇ ପୁଣି ଆଉ ଥରେ ହେଭି ସ୍ପେଲ ରେନଫଲ ଆକ୍ଟିଭିଟି ସେଇଠି ରହିବ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଗୋଟେ ସିଷ୍ଟମ 20, 21 ବେଳକୁ ଡେଭଲପ ହେଇପାରେ, କିନ୍ତୁ ଆଡଜଏନିଂ ଶ୍ରୀଲଙ୍କା ଅଞ୍ଚଳରେ ଡେଭଲପ ହେଇପାରେ ଏବଂ 25, 26 ବେଳେ ଆଉ ଗୋଟେ ସିଷ୍ଟମ ମଧ୍ୟ ବଙ୍ଗୋପସାଗରରେ ଡେଭଲପ ହେବାର ଚାନ୍ସେସ୍ ରହିଛି। ତ ମାନି ନେବା ଯେ ଡିସେମ୍ବର ଶେଷ ପର୍ଯ୍ୟନ୍ତ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆପଣଙ୍କର ବଙ୍ଗୋପସାଗରରେ ରହିବ, ଯାହାର ପ୍ରଭାବରେ ଦକ୍ଷିଣ ଭାରତ ସ୍ୱାଭାବିକ ତଥା ସ୍ୱାଭାବିକରୁ ଅଧିକା ବର୍ଷା ଅପ୍ ଟୁ ଡିସେମ୍ବର ଶେଷ ମଧ୍ୟରେ ପାଇବାର ଯଥେଷ୍ଟ
ଏବେ ଯୋଉ ପଛକୁ ପଛ ଦୁଇଟି ଲଘୁଚାପ କଥା ଆମେ ଆଲୋଚନା କରୁଛେ, ଫେଙ୍ଗାଲ ଯେଉଁଠି ଉତ୍ପନ୍ନ ହୋଇଥିଲା ପ୍ରାୟତଃ ସେଇ ସ୍ଥାନରୁ ହିଁ ଆଉ ଉତ୍ପନ୍ନ ହେଉଛି।
ଆଜ୍ଞା, ଯୋଉ ବର୍ତ୍ତମାନ ସିଷ୍ଟମଟା ସେଇ ଜାଗାରେ ହିଁ ଆପଣଙ୍କର ସୁମାତ୍ରା ଯୋଉ ଆଡଜଏନିଂ ବଙ୍ଗୋପସାଗର ରହିଛି, ସେଇ ଅଞ୍ଚଳରେ ହିଁ ଡେଭଲପ ମାନେ ହେଇଛି ଏବଂ ଫେଙ୍ଗାଲ ମଧ୍ୟ ସେଇ ଅଞ୍ଚଳରେ ଡେଭଲପ ହେଇଥିଲା ଏବଂ ଆଗାମୀ ଯୋଉ ଗୋଟେ ଦିଟା ସିଷ୍ଟମ ମଧ୍ୟ ଆସିବ, ସେଇଠି ହିଁ ଡେଭଲପ ହେବାର ଚାନ୍ସେସ୍ ରହୁଛି, କାରଣ ଏମଜିଓ ର ମୁଭମେଣ୍ଟ ଆପଣଙ୍କର ବର୍ତ୍ତମାନ ମେରିଟାଇମ କଣ୍ଟିନେଣ୍ଟ ତଥା ଆଡଜଏନିଂ ଅଞ୍ଚଳରେ ଅଛି। ତ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଯୋଉଗୁଡା ସବୁ ବର୍ତ୍ତମାନ ଡେଭଲପ ହେଇଛି ବା ଆଗକୁ ହବ, ସବୁ ସେଇ ମେରିଟାଇମ କଣ୍ଟିନେଣ୍ଟରୁ ହିଁ ଆସିବାର ସମ୍ଭାବନା ରହୁଛି ଏବଂ ତାର ଅବଶିଷ୍ଟାଂଶ ଗୁଡିକ ବଙ୍ଗୋପସାଗରରେ ରିଇମର୍ଜ ହେଇକି ଇଣ୍ଟେନ୍ସିଫାଇ ହେବାର ମଧ୍ୟ ସମ୍ଭାବନା ରହୁଛି।
ଯେତେବେଳେ ଆମେ କହୁଛେ ଯେ ଆଉ ଆଇଏମଡି ପକ୍ଷରୁ ମଧ୍ୟ ସୂଚନା ଦିଆଗଲାଣି ଯେ ଏଥର ଶୀତର ମାତ୍ରା ପୂର୍ବ ବର୍ଷ ଅପେକ୍ଷା କମ୍ ରହିବ, ଏଇ ଯେଉଁ ଲଘୁଚାପ ଗୋଟିଏ ପରେ ଗୋଟିଏ ସୃଷ୍ଟି ହେଉଛି, ତାର ପ୍ରଭାବ, ତାର ପ୍ରତିକୂଳ ପ୍ରଭାବ ମଧ୍ୟ ପଡ଼ିପାରେ।
ନିଶ୍ଚିତ ଭାବେ ବର୍ତ୍ତମାନର ଯୋଉ ସିଷ୍ଟମ ଅଛି, ସେଇ ସିଷ୍ଟମର ପ୍ରଭାବ ତ ଆପଣଙ୍କର ଆନ୍ଧ୍ରପ୍ରଦେଶ ତଥା କର୍ଣ୍ଣାଟକ, ମହାରାଷ୍ଟ୍ର ଯାଇ ସେଇ ସିଷ୍ଟମର ପ୍ରଭାବ ରହିଛି, କ୍ଲାଉଡି କଣ୍ଡିସନ ମଧ୍ୟ ଅଛି ଏବଂ ଆଗାମୀ ଯୋଉ ସିଷ୍ଟମଟା ଆସିବ ତାର ପ୍ରଭାବ ମଧ୍ୟ ଇନଡାଇରେକ୍ଟଲି ଓଡିଶାରେ ପଡିବାର ଯଥେଷ୍ଟ ସମ୍ଭାବନା ରହୁଛି। ଆପଣଙ୍କର ଦକ୍ଷିଣ ଯୋଉ କେନ୍ଦ୍ରୀୟ ଯୋଉ ଓଡିଶାର ଜିଲ୍ଲାମାନେ ମଧ୍ୟ ତାର ମଏଶ୍ଚର କ୍ୟାରି ହେବାର ସମ୍ଭାବନା ରହିଛି 17, 16, 17 ପରେ, ଯାହାର ପ୍ରଭାବରେ ଓଡିଶାରେ ମଧ୍ୟ ଇମ୍ପାକ୍ଟ ହେଇପାରେ, ଆପଣଙ୍କର କ୍ଲାଉଡି କଣ୍ଡିସନ ଆସିପାରେ 16, 17 ପରେ। କିନ୍ତୁ ମୁଖ୍ୟତଃ ଶୀତ ଆପଣ ଯଦି ଦେଖିବେ ଓଡିଶାରେ ଆଗାମୀ 13, ଆପଣଙ୍କର ଆଜିଠୁ ମାନି ନିଅନ୍ତୁ ଆଗାମୀ 15, 16 ପର୍ଯ୍ୟନ୍ତ।
ଓଡ଼ିଶାର ଉତ୍ତର ଜିଲ୍ଲାମାନଙ୍କରେ ସାମାନ୍ୟ ଫଲ୍ ହେଇପାରେ, କିନ୍ତୁ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଅର୍ଥାତ୍ କେନ୍ଦ୍ରୀୟ ଦକ୍ଷିଣ ଜିଲ୍ଲାମାନଙ୍କରେ ଶୀତର ପ୍ରକୋପ ସେତେ ନ ଦେଖାଯାଇପାରେ। ଅପ୍ ଟୁ ଡିସେମ୍ବର ଶେଷ ପର୍ଯ୍ୟନ୍ତ ଏଭଳିଆ ସ୍ଥିତି ରହିବାର ସମ୍ଭାବନା ରହୁଛି, ଅର୍ଥାତ୍ ଶୀତ ଆପଣଙ୍କର ଡିସେମ୍ବର ଶେଷ ପର୍ଯ୍ୟନ୍ତ କମ ହେବାର ହିଁ ଯଥେଷ୍ଟ ସମ୍ଭାବନା ରହିଛି।
ସାଧାରଣତଃ ଏହି ସମୟରେ ଯେତେବେଳେ ଉତ୍ତର ପଶ୍ଚିମ ବାୟୁର ପ୍ରଭାବ ବେଶୀ ରହିଥାଏ, ପଶ୍ଚିମା ଝଡ଼ ସମ୍ପର୍କରେ ଆମେ ଆଲୋଚନା କରୁଛେ, କିନ୍ତୁ ଯେଉଁ ସ୍ୱାଭାବିକ ବାୟୁ ଚଳନ ହେବା କଥା ତାର ପ୍ରଭାବ ଟିକେ କମ୍ ରହୁଛି କି, ଯେଉଁଥିପାଇଁ ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହେଉଛି ସ୍ଥଳଭାଗ ଉପରେ ତାର ବେଶୀ ପ୍ରଭାବ ରହୁଛି?
ଆଜ୍ଞା, ବର୍ତ୍ତମାନ ଯଦି ଆମେ କହିବା ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଦକ୍ଷିଣ ଭାରତରେ, back to back western disturbance up to 20 ଯାଇ ମଧ୍ୟ ଉତ୍ତର ପଶ୍ଚିମ ଭାରତରେ ରହିବାର ଯଥେଷ୍ଟ ସମ୍ଭାବନା ଅଛି। ତ ଯାହା ମେଜର ଟେମ୍ପରେଚର ଫଲ୍ ହବ କେବଳ ଉତ୍ତର ଭାରତରେ କିଛିଟା କିଛି ହେଇପାରେ, କିନ୍ତୁ ଆପଣଙ୍କର ଡ୍ରାଏ କୋଲ୍ଡ ନର୍ଥ ୱେଷ୍ଟର୍ଲି ଆଡଭେକ୍ସନ, ଯୋଉଟା କି ଆମେ ଉତ୍ତର ପଶ୍ଚିମ ବାୟୁର ପ୍ରଭାବ ମଧ୍ୟ ଭାରତ ତଥା ଓଡ଼ିଶାକୁ ରହିବାର ଯଥେଷ୍ଟ କ୍ଷୀଣ ରହୁଛି, ଯାହାର ପ୍ରଭାବରେ ଆମେ ଶୀତ ମଧ୍ୟ ବର୍ତ୍ତମାନ କମ ଦେଖୁଛେ ଏବଂ ଆଗାମୀ ଡିସେମ୍ବର ଶେଷ ପର୍ଯ୍ୟନ୍ତ ମଧ୍ୟ ଶୀତର ସମ୍ଭାବନା ବହୁତ କ୍ଷୀଣ ରହିବାର ହିଁ ଯଥେଷ୍ଟ ସମ୍ଭାବନା ଅଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।